ଆଜି ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ଜୁହାର ପରିବାରର ପ୍ରଚେଷ୍ଟାରେ ସନ୍ଧ୍ୟା 6ଟାରୁ ରାମଚନ୍ଦ୍ରନଗର ପଞ୍ଚାୟତ ହାଇସ୍କୁଲ ପଡ଼ିଆରେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଓ ମୁଖ୍ୟ ଅତିଥି ପଦ୍ମଶ୍ରୀ ହଳଧର ନାଗଙ୍କର କରକମଳରେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ହଳଧର ନାଗ ନିଜ କବିତା ମାଧ୍ୟମରେ ନୂଆଖାଇ ବିଷୟରେ ଶୁଣାଇ ଦର୍ଶକମାନଙ୍କୁ ମୋହିତ କରିଥିଲେ। ଏହି ଅବସରରେ ଲେଖକ ତ୍ରିଲୋଚନ ବରିହାଙ୍କ ନୂତନ ଲିଖିତ ପୁସ୍ତକ ମା ସମଲେଇ ରଖ ସମଲେଇର ଉନ୍ମୋଚନ କରିଥିଲେ। ମଞ୍ଚାସୀନ ଅତିଥି ଭାବରେ ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ଜିତେନ୍ଦ୍ର ପ୍ରସାଦ ପଣ୍ଡା, ସରୋଜ ମେହେର, ମନୋଜ ପଣ୍ଡା, ଦୁର୍ଯ୍ୟୋଧନ ଗଡିଆ, ଚିତ୍ତରଞ୍ଜନ ବାଗ, ତିଲକ ବାଗ, ଦିଲ୍ଲୀପ ଦୁରିଆ, ହିମାଂଶୁ ମିଶ୍ର, ଚୋଳଶ୍ରୀ ମହାନନ୍ଦ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ରେଙ୍ଗାଲି ଅଞ୍ଚଳର କବି, ନୃତ୍ୟଗୁରୁ, ନାଟ୍ୟକାର ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଧୀନ ଏକତା ସଂଗଠନ ଓ ଅନେକ ପ୍ରତିଭାମାନଙ୍କୁ ଜୁହାର ପରିବାର ତରଫରୁ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ରେଙ୍ଗାଲି ଜୁହାର ପରିବାରର ଏହି କାର୍ଯ୍ୟକ୍ରମକୁ ରାମଚନ୍ଦ୍ରନଗର ଦୁର୍ଗାପୂଜା କମିଟି ଓ ରେଙ୍ଗାଲି ରାମସେନାର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ବହୁ ଦୂର ଦୂରାନ୍ତରରୁ ଦର୍ଶକମାନେ ଆସି ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଖୋଇ ପେଇ ଗାଏ ଗୋରୁ କର ମେଖେ ଦେବ ନୂଆ ଦୁଆଁ, ନୂଆ ଧାନ ଭାଜି ରଗଡ଼ି ଗୁଡ଼ଥି ପାଗି କରି ଦେବ ଠେଲା। ବଢ଼େ ପର ରନ୍ଧା ବଢ଼ାକେ ସାଲବ ନାଇଁ ଢଲକିବା ବେଲା। ଭାତ ଯାଉ ପିଠା ମାଇନ ମଂସା ତୁନ ସାଙ୍ଗେ ସାରୁ ଶାଗ, ମନ ତନ ଦେଇ ରାନ୍ଧ ସେଦିନେ ଝୁକି ନାଇଁ ଯିବା ପାଗ। କୁରେଇ ପତର ଖୋଲିଛ କେନ୍ଥି ଅକ୍ସିଟା ବାଢ଼ି ଦେଇ ପାଏନ୍ ଛଡ଼େଇ ସୁମିରବ ମତେ ନୂଆ ଖା ମା।
ବୁଦ୍ଧି ରଖିছে କେତେ ଯତନେ, ଭକ୍ତି ଭାବେ ଶ୍ରଦ୍ଧାର ମନେ। ବୁଦ୍ଧି ରଖିছে କେତେ ଯତନେ, ଭକ୍ତି ଭାବେ ଶ୍ରଦ୍ଧାର ମନେ। କାଟି ଭେଟି କରି ଆମେ କରମା ଗୁହାଳ, ହାତେ ଧରି କରି ସତେ ଗୁଭା ମନ୍ଦିର ଯିମା ମନ୍ଦିର। ହାତେ ଧରି କରି ସତେ ଗୁଭା ମନ୍ଦିର ଯିମା ମନ୍ଦିର।
ଜବ ତକ ନାଇଁ ସରବାର ତକ ଇ ତାକର ଫୁର୍ସତ ନାଇଁ ମିଲେ। ଆଉ ଆଜି ଗୋଟେ ଇଟା ଇତିହାସରେ ଲିପିବଦ୍ଧ ହେବାର କଥା, କିନ୍ତୁ ଇତିହାସରେ
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।